ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ରେଙ୍ଗାଲି କ୍ୟାମ୍ପରେ ଆମେ ଇହାଦେ ଅଛୁ। ଆଉ ବରଗଡ଼ ସମ୍ବଲପୁର ନ୍ୟାସନାଲ୍ ହାଇୱେର ଏଇଟା 6 ଗାଁ। କାଲି ଦେଖିଥିବେ ଆପଣ କେତେ ଭୟଙ୍କର କରା ମାରିଥିଲା ଏଇ ଅଞ୍ଚଳରେ। ଆଉ ଆଜି ବି ଦେଖବାର୍କେ ମିଲୁଛେ, ଗଛ ମାନେ ସବୁ ପୁରା ସବୁଆଡ଼େ ଖାଲି ପତର ଅଛେ ଆଉ ସବୁ ଗଛ ଭାଙ୍ଗି ଯାଇଛେ ପବନରେ। କାଲି ଯେନ୍ କରା ମାଇଲା ବେଲକେ କେନ୍ ପ୍ରକାର ସ୍ଥିତି ଥିଲା ସେଟା କଥା ଲାଗ୍ମା। ଆଜ୍ଞା ଜଣେ ଅଛନ୍ ଆମର୍ ସାଙ୍ଗେ, କେନ୍ତା କେନ୍ତା ଦେଖିଲେ, କାଣା ଥିଲା ଇଏ କହୁନ୍ ନା ଆଜ୍ଞା।
ଆଜ୍ଞା।
ଆପଣଙ୍କର ନାଁ କହିବେ?
ମୋର୍ ନାଁ ଜଗଦୀଶ ଆଜ୍ଞା। ବଢ଼ିଆ।
କାଲ୍ ଯେନ୍ କରା ମାଇଲା, କେତେ କେନ ଥିଲେ ଆପଣ ସେତେବେଳେ?
ହଁ, ଘରେ ଥିଲି, ରେଙ୍ଗାଲିକେ ଘରେ।
ହୁଁ।
ଯେନ୍ ହିସାବେ କରା ପଡ଼ଲା ଯେ ଆଜ୍ଞା, ପୁରା ଏତେ ଗୁଜୁମ୍। ପୁରା ଗଛ ଖୁଟ ସବୁ ଭାଙ୍ଗି ଯାଇକିରି ସେ ପତ୍ର ମାନେ ସବୁ ଝଡ଼ି ଯାଇଛେ, ଗଛ ମାନେ ସବୁ ଭାଙ୍ଗି ଖୁଟି ଯାଇଛେ।
ନୁକସାନ କେନ୍ତା?
ଅପ୍ରବଳ ଅପ୍ରବଳ ବୁହି ନେଇଯିବାର ବେଲେ ଧୁକା ଲୁକୁ ଆଜ୍ଞା। ଚାଦର ଟିନ୍ ମାନେ ଚାଦର ମାନେ ସବୁ ଟେକି ଟେକି ଦେଇଛେ ଆଜ୍ଞା।
ଏତ୍କି ଜୋର ପବନ? ଆପଣଙ୍କର କାଁ ଘର ଥିଲା? ଚାଦର ଥିଲା?
ହଁ, ଚାଦର ଏନ।
ବଞ୍ଚି ଯାଇଛେ, କିଛି ଏନ୍ତା ନୁକସାନ ନାଇଁ?
ନୁକସାନ ନି ହୁଏ ଆଜ୍ଞା।
ହୁଁ ହୁଁ
ନି ନୁକସାନ ହୁଏ ଆମରଟା।
ବେଲେ ବର୍ଷା ପାଏନ୍ ଯେନ୍ କିସ୍ମେ ହେଲା, କରା ବି ମେଲା ସେ କିସ୍ମେ, ଆର୍ ଧୁକା ବି ସେ କିସ୍ମେ।
ସେ କିସ୍ମେ। ସେ କିସ୍ମେ ଆଜ୍ଞା। ପୁରା ଅପ୍ରବଳ ନ ବନ୍ୟା ସେ ଗୋଟେ ବାତ୍ୟା।
ଏନ୍ତା ଦେଖିଥିଲେ କେଁ ଆପଣ?
ହଁ, ଦେଖିଥିଲି ଆମର ହେନ ପାରି ଥରେ ଆଜ୍ଞା।
ହେଇଥିଲା?
ହଁ।
ହଁ।
ସେନ ଛେନ୍ ଘର ନି ରହି ଆଜ୍ଞା, ଖପର ମାନେ ଆମର।
କେତେ ବର୍ଷର ଆଗରଟା ଏଇଟା?
ହେଇଥିବା ନ ହାରାହୁରି 40।
40-50 ବରଷ ହେବାନ?
ହଁ, ହେନ୍ତା ହେଇଯିବା।
ହେତ୍କି ବରଷ ଆଗନୁ ଦେଖିଥିଲେ?
ହଁ, ହେତ୍କି ବେଳ।
ତାରପରେ ଏଇଟା ଦେଖିଲେ?
ତାର୍ପରେ ଏଇଟା ଦେଖିଛି।
ହଁ।
ପୁରା କରା ଦିଶତାନ ଆଜ୍ଞା।
ହେଁ।
ଖରା ଏନ୍ତା ଗୋରେ ହେଇଥାଏ।
ସବୁଆଡ଼େ ସବୁ ରାସ୍ତା ସବୁ ହଁ।
ସବୁଆଡ଼େ। ପୁରା ଏତେ ମୋଟା। ପୁରା ଗୋରେ ହେଇଥାଏ।
ହୁଁ ହୁଁ
ଏନ୍ତା ଚାପ ଧରିକିରି ପଡ଼ିଥାଏ।
ଓହୋ ହୋ।
ହଏ।
ବୋଲେ ଏଇଟା କାଣା ଏନ୍ତା କିସମ ହେଲାନ ବେଲେ, ଖରା ମାସେ ଏତ୍କି କରା ମାରୁଛେ ବେଲେ କେନ୍ତା ହେବା ଏଇଟା ବୋଲେ?
ମୁସ୍କିଲ ପରେ ଆଜ୍ଞା, ଚାଷୀମାନେ ଏଇଟା କାନ୍ଦିଯିବେ।
ହଁ।
ଧାନ ମାନେ ଯେନ୍ ନୁକସାନ ହେଇଯାଇଛି।
ହୁଁ ହୁଁ
ମୁସ୍କିଲ ଆଜ୍ଞା।
ଦାମୋଦର ଭୁଏ। ଆର୍ ଦେଖୁନ୍, ଆମେ 5-6 ଏକର ଚାଷ କରୁଛୁଁ ଆର୍ ଏତ୍କି କରା ମାଲା ଯେ ଆମେ ଆର୍ ଧାନ ତ ପାଇବାର୍ ଆଶା ନାଇଁ। ବେଲେ ଏଇଟା କାଁ କର୍ମୁ? ଗଛ ଖୁଟ୍ ସବୁ ଧାନ ପଡ଼ିଛେ ଆଉ କାଠ ପତିଟା ଦହାରୁଛେ ସବ୍।
କେନ୍ତା ଥିଲା କରା କେନ୍ତା?
କରା ଛାଡ଼ୁନ୍, 3-4 ଫୁଟ ଉପରେ କରା। ଲୋକ୍ ବାହାରି ନା ପାରଲେ ପୁରା 2-3 ଘଣ୍ଟା ତ, 4-5 ଘଣ୍ଟା ତ କରା ନା ପୁରା ବିଲି ଘରମାନଙ୍କୁ ଥିଲା ତେ।
ଏନ୍ତା କରା ଆଗରୁ ମାରିଥିଲା?
ଆଉ ଆଜ୍ଞା ତ 40-50 ବରଷ ବୁଢ଼ାମାନେ ଅଛନ୍ ଯେ 70-80 ବରଷର ବୁଢ଼ାମାନେ ଏନ୍ତା କେଭେ ଆମରଟା ନା ମାରିଥାଇ ବୋଲୁଛନ୍। ବହୁତ ପୁରା କେତନି ନୁକସାନ ହେ।
ଧାନ କେନ୍ତା?
ଧାନ ଆର୍ ନା କହ ଆଜ୍ଞା, ଇରା ପରେ ନା ଆର୍ କାଁ କରବା ଧାନ? ଧାନ କାର ଜମିନ୍କେ ନା ଯିବାର୍, ଜମିନ୍କେ ଗଲେ କାଁ କରବେ? ଆଉ ଯେତେ ଖର୍ଚ୍ଚା କରିଛୁ ତ ଗଲା, ଛାଡ଼ ସେଟା।
କେତେ ନୁକସାନ ହେବ?
ନୁକସାନ ଆର୍ କାଣା ଆଜ୍ଞା, 5 ଏକଡ଼କେ ଧର, 5 ଏକଡ଼ କେତେ ନୁକସାନ ହେବା ଯେ? ଆମେ ତ 5 ଏକଡ଼ କରୁଛୁ, କର୍ ଫର୍ ଧରିକରି କମ୍ ସେ କମ୍ 1.5-2 ଲାଖ ଟଙ୍କାର ଉପରେ କଥାବାର୍ତ୍ତା। ଆମେ ନିଜେ ଖଟୁଛୁ ବୋଲେ 1.5-2 ଲାଖ ବୋଲୁଛୁ, ନା ତ 2-3 ଲାଖରୁ କମ୍ ନା ହେ ଖର୍ଚ୍ଚା।
ଯେନ୍ଟା ଧାନ ନାଇଁ ବାହାରି କେନ୍ତା ନୁକସାନ ହେବା?
ଧାନ ନା ବାହାରିଲାଟା କି ଜାନେ ଆଜ୍ଞା, ହେଟା ତ କହି ନା ହୁଏ। ବାହାରିଲାଟା ତ କେତେ ନୁକସାନ ନା ବାହାରିଲାଟା ତ ଆର୍ ବାହାରବାର କମ୍ ଆଶା। ସେଟା ତାର୍ ମାନେ ହନ୍ତା ହେଇଯାଇଛି, ତଲକେ ପୁରା ଦବି ଯାଇଛି। ସେ ପେଟେ ଥିଲା ଗର୍ଭେ ମା ଛୁଆ ଯେନ୍ତା ନେଇକେଁ ବାଜି ଆସି ଖରାପ ଆର୍ ହେଟା ଆଶା ନାନ ଆମର୍।
ଖରା ତ କେତେ କେତେ ପଡ଼ିଛେ, ଘର ଦ୍ୱାର ନୁ ଉଡ଼େଇ ନେଇଛେ ଆର୍ ଗଦା ଗଦା ଅଛି, ଘର ଦ୍ୱାର ଭାଙ୍ଗି ଯାଇଛେ, ଧୁକା ଗଡ୍ଡି ବହୁତ ହେଇଛେ, ଚରେଇ ଚୁରୁମା।
ତମର କାଁ କରୁଥିଲ କରା ମାଇଲା ବେଲେ ତମେ କାଁ କରୁଥିଲ, କେନ୍ ଥିଲ?
ଇବା ଆମେ କରା ମାରିଲା ବେଲେ ତ ଘରେ ଥିଲୁ ଯେ ଘର ଉଡ଼େଇ ନେଇକରି ଘର ଭିତରେ କରା ଗଦେଇ ହେଇଛେ।
ତମର?
ହଁ।
ହୁଁ ହୁଁ
ଆର୍ ଉଡ଼େଇ ନେଇଛେ ଘର।
କେନ୍ ଏଇଟା କେଁ ପଡ଼ା ଏ?
ଇ କୁଡ଼ାପରା।
ହେଁ?
କୁଡ଼ାପରା।
ଦାସପଡ଼ା ବୋଲସନ୍ କାଇଁ?
ଇଟା ଦାସପଡ଼ା, ଆମର୍ ଘର କୁଡ଼ାପରା।
ଆର୍ ଆଗକି ଅଛି?
ହଁ, ହେ ଆର ରୋଡ଼େ ଅଛି।
ଓ, ସେ ରୋଡ଼ ଅଛି।
ହଁ।
ଆଗରୁ ଏନ୍ତା ହେଇଥିଲା ବେଲେ?
ଆଗରୁ ଏନ୍ତା ହେଇଛେ କି ନାଇଁ ହେଇଛେ ଯେ କାଁ ଜାନିଛେ। ଆଗ ତ ଏନ୍ତା କରା ବର୍ଷା ନାଇଁ ହଉଥାଇ, ଇହାଦେ ଜହ କରା ବର୍ଷା ହେଇଛେ।
ଏତେ ପୂଜା ପାଠ, ଏତେ ମନ୍ଦିର, ଏତେ ସବୁ ହେଲା ପରେ କେନ୍ତା ଏନ୍ତା ହଉଛି?
ଇବା କେନ୍ତା କରବ, କରାକେ ଆର୍ କିଏ ରକ୍ଷା କରି ପାରବା କେ?
ହେଁ? ମହାପୁରୁ କାଣା ରିସ୍ମି ହେଇଛି କେଁ?
ହେଁ। ମହାପୁରୁ ରଶ୍ମି ହେଇଛନ୍ କି କାଣା ହେଇଛନ୍ ଯେ କାହିଁ ଜାନ୍ମା।
ହୁଁ।
କାହିଁ ଜାନ୍ମା, ହଁ।
ତମର ଜୀବନ ତେନ୍ ଦେଖିଥିଲ ଏନ୍ତା କରା?
ନାଇଁ ଦେଖି।
ହୁଁ।
ନାଇଁ ଦେଖିଥାଇ।
କେତେ ହେଲାନ ତମକୁ, କେତେ ବରଷ?
ମତେ 80 ବଛର ହେଲା।
80 ବରଷ। 80 ବରଷ ଭିତରେ ଏନ୍ତା ନାଇଁ ଦେଖିଥେ?
ହଁ, ନାଇଁ ଦେଖିଥାଇ ଏଇଟା।
ହୁଁ।
ହଁ, ଏଇଟା 80 81 ଚଲ୍ଲାନ ମତେ।
ଏତ୍କି କରା ନାଇଁ। ହୁଁ ହୁଁ ହଁ।
ହଁ, ବେଲେ ଏନ୍ତା 81 ବଛର ଭିତରେ ଏତେ କରା ନାଇଁ ଦେଖିଥାଇ। ହଁ, ଗଦା ଗଦା ହେଇଛେ ସବୁଆଡ଼େ ଗଦା ଗଦା, ଇହାଦେ ବିଲ୍ କରା ଅଛେ ତେ।
ହଁ।
ଅନ୍ୟାୟ ଅତ୍ୟାଚାର ବଢ଼ି ଯାଉଛି କେଁ, ହେଥିର୍ଲାଗି ଏନ୍ତା ହଉଛେ?
ଇବା ଅନ୍ୟ ଅତ୍ୟାଚାର ତ ସଂସାରେ ହଉଛେ, ଆର୍ କେନ୍ତା କରବ? ଅନ୍ୟ ଅତ୍ୟାଚାର ସଂସାରେ ନାଇଁ କରୁଛନ୍ କେଁ?
ହଁ, ହେଥିର୍ଲାଗି ଏନ୍ତା ହଉଛେ କେଁ ସାର୍?
ହଁ, ହେଥିର୍ଲାଗି ତ ଏନ୍ତା ହଉଛେ, ଭଗବାନ କରଉଛନ୍।
ଭଗବାନ ଏନ୍ତା କରୁଛେ ନିଅ ବୋଲି ଯେ
କାଁ କରବାଟା?
ସରକାର କାଁ କରବା?
ଏଇଟା ଚାଲବାର୍ ଲାଗି ଆପଣ ତ ଯାଇ ନାଇଁ ପାରୁଛି, ସିଆଡ଼େ କେମିତି କରି ଯାଇଛନ୍ତି?
ପୁରା ରୋଡ କଭର ହେଇଯାଇଥିଲା।
ତମର ନାଁ କହ ଟିକେ।
ହଁ, ମୋର୍ ନାଁ ଦେବାନନ୍ଦ ଦାସ। ଦେବାନନ୍ଦ ଦାସ।
ଦେବାନନ୍ଦ ଦାସ। ଏଇଟା ଏଇ ଜାଗାଟା କେନ୍ଟା?
ରେଙ୍ଗାଲି କ୍ୟାମ୍ପ, ଦାସପଡ଼ା।
ରେଙ୍ଗାଲି କ୍ୟାମ୍ପର ଦାସପଡ଼ା।
ଦାସପଡ଼ା।
ଯେ ଏଠାନେ ସବୁଠାନୁ ଜହ କରା ମାରିଛେ ବୋଲୁଛନ୍ ଯେ।
ଆଉ ଏତ୍କି ଏତ୍କି ଆମେ ସଲା 20 20 ଟିନ୍ ଇହାଦେ ଫିକିଛୁଁ।
ହେଁ,
10 ଟିନ୍, 12 ଟିନ୍, 20 ଟିନ୍ ଲେଖା ଫିକିଛୁଁ। ହଁ, ଘରେ ତମ ଛିଙ୍ଗଲି ଗଲା ହୋ। ଆଉ ହଁ, ଏଇ ଆମର ଆଜବେଷ୍ଟର ମନ୍ତି ପୁରା ପୁରା ଛିଙ୍ଗଲି ଯାଇଛି।
ଆଜବେଷ୍ଟର ବି କଣା ହେଇଯାଇଛେ।
ଆଉ
ଆଜବେଷ୍ଟର ନାଇଁ ହେଇଥିବା କଣା।
ଚାଲ, ଦେଖେଇଦେମି, ଚାଲ। କଣା କରିଦେଇଛେ କି ନିଜେ।
ହଁ,
ହଁ, ଛିଙ୍ଗଲି ଛିଙ୍ଗଲି ଯାଇଛି। ଆଉ
ଯେ ଏନ୍ତା ଧୁକା ଏନ୍ତା କରା ଆଗରୁ ନାଇଁ ହେଇଥାଇ କେ?
କେବେ ହେଇଥିଲା କେ କହ?
ଏ ବର୍ଷ ଏଇଟା ପହେଲା।
କେବେ ନାଇଁ ହେଇଥାଇ। ତ ବାପ ଦାଦି ଠାନୁ ଆମେ ନାଇଁ ଦେଖିଥାଇ, ଜାଣିଲ?
ହଁ, କେତେ ବରଷ ହେବାନ?
ଆମେ ୟା ଏତ୍କି ବଡ଼ ହେନୁ, ଆମେ ଇହାଦେ ଏତ୍କି ବଡ଼ ହେଇଗନୁ। ଆମକେ ମୋତେ ହେଲା ନା 65।
65।
ହଁ,
65 ବରଷ ଭିତରେ ନାଇଁ ଦେଖିଦେଇ କେବେ?
ନାଇଁ ଦେଖିତେ ଆମେ କେବେ, ଜାଣିଲ?
କାଣା ହେଲା ଯେ ଏନ୍ତା ହେଲା?
କାଣା ହେଲା ଭଗବାନ ଜାଣିବ। ଉପର ସେ ଉପରକେ ତମେ କହ। ହଁ, ନା ନା ନାଇଁ, ଅନ୍ୟ ନାଇଁ ବାପା, ଅନ୍ୟ ନାଇଁ, ନା ନା ନାଇଁ, ଅନ୍ୟ ନାଇଁ।
ଅନ୍ୟାୟ ଅତ୍ୟାଚାର ବଢ଼ଲା କେଁ? ଅନ୍ୟାୟ ଅତ୍ୟାଚାର ବଢ଼ିଗଲା କେଁ?
ଉପରକେ ସ୍ୱର୍ଗକେ ତମେ ଦେଖ, ଆର୍ ସେ ତମ ସେ ଇନ୍ଦ୍ର ରାଜାକେ ଦେଖ, ସେ ଯାହା କରୁଛି ସବୁଆଡ଼େ ପୃଥିବୀ।
ଏଇଟା ତ ତମେ ମାନେ କେନ୍ତା କରିଛ ଛାଡ଼ି।
ହଁ, ସେ ନିକେ ଲୋକ ମାରୁଛେ, ତାରୁଛେ, ସବୁ କରୁଛି।
ଏଇ ସେ ଉପର ବାଲା ସବୁ ସେ ଉପର ବାଲା ଲାଗି ତ ଆମେ ଏତ୍କିଟେ ମନ୍ଦିର ବନଉଛୁ, ଏତ୍କିଟେ ସବୁ ପୂଜା ପାଠ ସବୁ କରୁଛୁ, ଫେର୍ କେନ୍ତା ଆମକୁ ମାରୁଛେ?
ସବୁ ଉପର। ଆଉ ହଁ, ଦେଖ କରୁଛୁଁ ପୂଜା ପାଠ ହେଲେ ଆମକୁ ଏଇ ଯେ କାଣା କରୁଛେ କା?
ହୁଁ
ପୂଜା ପାଠ ଯେତେ ପୂଜା ପାଠ କଲେ ପୁଣି ମାୟା ମିଛ, ଜାଣିଲ?
ହୁଁ
ତମେ ବୁଝ ଆଜ୍ଞା, କହ। ହଁ, ଯେତେ ପୂଜା ପାଠ କରୁଛୁଁ, କାଣା ଆମକେ କାଣା ହଉଛେ କେ?
ହୁଁ ହୁଁ
କି ଆମକେ କାଣା ଜାନୁଛେ କେ? ନାଇଁ ଜାନବା।
ଅନ୍ୟ
ପୃଥିବୀ ଧ୍ୱଂସ କରବାକେ ଏଇଟା ଚାହୁଁଛେ।
କିଏ ଚାହୁଁଛେ?
ନା ନାଇଁ, ଏଇଟା ଯେନ୍ ହଉଛେ, ପୃଥିବୀ ସବୁ ଧ୍ୱଂସ ହେବା ଏଇଟା ଆଜ୍ଞା, ସେଥିଲାଗି
ହଁ, ପୃଥିବୀ ତ। ହଁ ଗୋ, ଶୁଣ ତ ବାବା, ତମର ନାଁ କହ ତ।
ଗୋପାଳ ଦାସ, ଦାସପଡ଼ା।
ହଁ, ତୁମେ ବି ଦାସପଡ଼ାର।
ଦାସପଡ଼ା।
କେତେ ବରଷ ହେଲାନ?
10 60 60 ହେଲାନ।
ହେଁ, 60। ଆବାଜ ଟିକେ ଜୋର ହେବାନ।
ଅଧିକା ହେଲାନ ଯେ କାଁ କରବ, ଭତ୍ତା ବି ନାଇଁ ମିଲବାର୍।
ଅଧିକା ହେଲେ କାଁ ହେବା କି କମ୍ ହେଲେ କାଁ ହେବା?
ନାଇଁ, 60 ଉପରେ ହେଲା।
ସେ ଆଜ୍ଞା ବୋଲୁଛନ୍ ପୃଥିବୀ ଧ୍ୱଂସ ହେବା ବୋଲୁଛନ୍ ଯେ।
ଏ ବି ପାରେ ଆଜ୍ଞା, କହି ତ ନେଇ ହୁଏ।
ହେଁ
ଏନ୍ତା କରି ଆର୍ ବଞ୍ଚମୁ କା ମନୁଷ୍ୟ ହେଲେ?
ହେଁ
ଏନ୍ତା କେବେ ତ ଆମେ ଦେଖିନି ଏନ୍ତା କରା ବର୍ଷା।
ହୁଁ
ଏନ୍ତା କରା ବର୍ଷା କରି ଆର୍ ବଞ୍ଚମୁ କା? ମୋର ତ ଖବର ଘର ମାକର ହନୁମାନ ଲଦବ ଦେଇ ଦେଇଛେ। କରା ବାଟିନ୍ ବାଟିନ୍ ଫିକିଛୁ କରା।
ହେତ୍କି କରା ହେଲା।
କରା ଜୋରଜାର ଫିକିଛୁ।
ସେତ୍କି କାଁ କରୁଥିଲ କାଲି? କାଁ କେତେବେଲେ ଏଇଟା ହେଇଛେ?
କାଲ କେତେ ବଜେ?
ଖାଇବା ପିଇବା ସାରିଦେଲ ନ?
ଖାନା ପିନା ନି, ରନ୍ଧାବଢ଼ା ନି କରିଥେ ଆଜ୍ଞା।
ହେଁ,
ରନ୍ଧାବଢ଼ା ବି ନି କରିଥେ। ଏମିତି ଧୁକା କରି କାଣା ରାନ୍ଧି ବାଢ଼ି ପାରବ?
ବଣା ନାଇଁ କରି ଆଜ୍ଞା, ଆମେ ଯେନ୍ତା ହେଇକରି ଆମେ ଚଲୁଛୁ, ଭୋକ
ରନ୍ଧାବଢ଼ା ବି କରିନି କି ଖାନା ପିନା ବି ନାଇଁ କରିଥେ, କିଛି ନି।
ନାଇଁ କରି ଖାଇଦେନ।
ଭୋକ ଶୋଇଛୁ।
ମୁଇଁ ତ ବଜାର ଯାଇଥିଲି, ବଜାରରୁ ଆସିଲି।
ହୁଁ
ବଜାରରୁ ଆସିଲି ଆର୍ ଏଇଟା ଦେଖିଲି ଯେ ଗଛକୁ ପୁରା ସବୁ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
ହୁଁ ହଁ, ଘର କିଛି ନୁକସାନ ହେଇଛେ କେଁ?
ତେଣୁ ଘର ବି ମୋର୍ ଉପରେ ଯେନ୍ଟା ତାଲପତ୍ରୀ ଛାପିଥିଲି, ତାଲପତ୍ରୀ ସବୁ ଉଡ଼େଇ ନେଇଗଲା, ସବୁ ପାଏନ୍ ଗଲିଗଲା।
ଦୁକାନୁ ଏଇଟା ଉଡ଼େଇଛେ। ହଁ,
ଆର୍ କରା ମାନେ ବି କରା ମାନେ
ଆମର ହେ ପତ୍ର ପଡ଼ିଯାଇଛି ଆଜବେଷ୍ଟର କରି
ହେ ପଡ଼ାନୁ କେତେ ଲୋକ ରହେସନ୍?
ଏଇଟା ଆମ ଗୋଟେ ୱାର୍ଡ଼ ଏଇ ବାଟୁ
ଦେଖି ଯାହା ତମେ ଯେଆଡ଼େ ପରା ଯେଆଡ଼େ ତମେ ଦେଖ ସବୁ ଗଲା ରେଲ ଲାଇନ୍ ପଥ।
ଗୋଟେ ୱାର୍ଡ଼। ହଁ, ରେଲ୍ ଲାଇନ୍ ତକ୍।
ହଁ,
ହୁଁ ହୁଁ
ରେଲିନ୍ ଏଇଟା 1.5 ୱାର୍ଡ଼ ରହି।
1.5 ୱାର୍ଡ଼।
ହୁଁ କେନ୍ତା ଏନ୍ତା ହେଲା ଏତ୍କି ନାଇଁ ହଉଥାଇ?
କେବେ ତ ଆଜ୍ଞା ଦେଖି ନେଥେ, ଆମେ ଜାନି ବି ନେଥେ ଏନ୍ତା କରି କରା ପଡ଼ବାର୍, ଏନ୍ତା ଏତ୍କି ବହଲା।
ଆମେ ଜାନି ନାଇଁ, ଜନ୍ମ ନାଇଁ ହେଇଥାଏ ଆଜ୍ଞା, ଆମେ ଜନ୍ମ ନାଇଁ ହେଇଥାଏ ଆରେ କରା ହେଇଯାଇଛେ।
ହେଟା ତ କହୁଛୁଁ, ସେ ବୋଲୁଛନ୍ ପ୍ରକୃତି ଧ୍ୱଂସ ହେଇଯିବାର୍କେ ଯାଉଛେ ବୋଲୁଛନ୍।
ଧ୍ୱଂସ ହବା ତ ଆଉ ଧ୍ୱଂସ ହବା କେତେ?
ହେଁ,
ହେଁ,
ଏମିତି ହେଲେ ଆର୍ ବଞ୍ଚମୁ କା?
ବସବ କା କହ? ହେଁ, ହଁ, ସରକାର ହେନ୍ କାଣା ଯେ ଚଉଲ ଦଉଛେ ଯେ, ସରକାର ଦଉଛେ ଯେ ଆମେ ଚଉଲ ଖାଇମୁ ଯେ କେଜି କେଜି ଚଉଲ 5 5 କେଜି ଦଉଛେ।
ଏନ୍ତା କରା ବର୍ଷା ହେଲେ ଆର୍ ମରି ତ ଯିମୁ। ହେଲେ କେତେ କେତେ ଲୋକ
ଯେ ଗ୍ୟାସ୍ ଯେନ୍ କମ୍ ହେଇଯାଇଛି, କାଠ ଝାଣ୍ଟିଟା ସରକାର ଇ ଉପର ବାଲା ଦେଲା କେଁ ବୋଲଛେ।
ହେଁ, ଦେବା କା? ଏଇଟା ନେଇ କର୍ମ ନାଇଁ କଲେ ଖାଇବା କା?
ଏଇଟା ଉପର ବାଲା ଦେଇଛି।
ଶୁଣ ନିହାତି ୟାର।
ଏଇଟା ଗ୍ୟାସ୍ ନାଇଁ ମିଲବା, ଏଇଟା ଉପର ବାଲା ଦେଇଛନ୍ ଏଇଟା କାଠ।
ଗ୍ୟାସ୍ ନାଇଁ ମିଲବାର୍।
ହଁ, ହାତ ଫାଟ ଫାଜିଛି ଦେଖ। କର୍ମ ନାଇଁ କରି କରି ଆମେ ଏଇଟା ଦେଖ ନାଇଁ କଲେ ଆମେ ଖାଇବାକେ ମିଲବା କହ?
କର୍ମ ହିଁ ଭଗବାନ। ହଁ, ଏଇଟା ସକାଳୁ ଉଠିକିରି ଏଇଟା କଟେଇଛନ୍ କାଠ।
ଆଉ କାଠି କରି ଆଜି ଚାହା କରି ପିଛୁ।
ସକାଳୁ ଇହାଦେ କାଠି କନୁ ଚା ଟିକେ ପିଇକରି ଆର୍
ଦୁଃଖର କଥା ଏତେ ତାମାନେ
ହଁ,
ତକଲିଫ
ଇ ପ୍ରକୃତି ଏନ୍ତା କରବା ବୋଲିକିରି ତ ନାଇଁ ଭାବିଥାଇ କେବେ।
ତକଲିଫ ଏଇଟା ନାଇଁ କା ନାଇଁ ଭାବିଥି ଭାଇ, ଭୋକ ହେଇଯାଇଛି।
କି ମହାପୁରୁକେ ଆମେ ପୂଜା କରି ନାଇଁ ଜାନବାର୍ କେ ଠିକ୍ କରି।
ମହାପ୍ରଭୁ କରୁଛୁ ହୋ,
ହେନ୍ତା ବି ହେଇଥିବା, ଭୁଲ ବି ହେଇଥିବା,
ହେଁ,
ସେ ନେଇ ଶୁନବାର୍, ସେ ନେଇ ଶୁନବାର୍, ଗୁହାର ଫୁନ୍ ନେଇ ଶୁନବାର୍, ଭୁଲ ଫୁନ୍ ହେଇଯାଇଥିବ କେନ୍ତା?
ଭୁଲ ବି ହେଇଯାଇଥିବା।
କାଣା ଗୋଟେ ଭୁଲ ହଉଥିବା ଆମର କେଁ?
ଆପଣ ହେନ୍ତା ହେଇଥିବ ଆଜ୍ଞା, ହେନ୍ତା ହେଇଥିବ।
ଭୁଲ ହଉଥିବା। ନର ଲୋକ ତ ପାପି, ସେଟା ତ
ହଁ, ଆରୁ
ପାପ ବଢୁଛେ, ଅନ୍ୟାୟ ଅତ୍ୟାଚାର ବଢୁଛେ,
ସେ ଯୁଗରେ
ହେନ୍ତା ହେଇଥିବ ନା।
ନହେଲେ ଏନ୍ତା କରା ତ ନାଇଁ ମାରିଥାଇ କେବେ।
କେବେ ହେଇଥିଲା କହ? କେବେ ହେଇଥିଲା?
ଟିନ୍ ଟିନ୍ କରି ଫିକିଛନ୍ ବେଲେ ପୁରା ଏକଦମ ଟିନ୍।
ହଁ,
ମୋର୍ ନାତି ନାତେର୍ ମାନେ ଗୋଟେ ଡାଲିଆ ଆର୍ ଗୋଟେ ପରାତ
ହୁଁ
କମ୍ ସେ କମ୍ ବେଶୀ 10-10 ବାଲ୍ଟିନ୍ ଫିକିଛ କରା ଏତେ ଦିନ।
କାଲି ଜତିଆ କରା। ବଜାରରୁ ଆଣି ଦେଖିନି, କାଣା ରଖିଛ ଏଟା କରା, କାଁ କରବନି ସେତ୍କି ଫିକା ଫିକି ଦେନି ତାକେ।
କେବେ ହେନ୍ତି ହେଇଥିଲା କି କରା?